Hello everyone, welcome to Rankers Odisha. ଆଜି ଜେନେରାଲ ଷ୍ଟଡ଼ିଜ୍ର ଆଉ ଏକ କ୍ଲାସ୍ କରିବା, ଯାହାକି LTR ଓ SST ଏକ୍ଜାମରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଳିତ ଜାତିସଂଘର ଏକ ପରିବେଶ ଚୁକ୍ତି ଅଟେ, ଯାହା ପ୍ରବାସୀ ପ୍ରାଣୀ ଏବଂ ସେମାନଙ୍କ ବାସସ୍ଥାନର ସଂରକ୍ଷଣ ତଥା ନିରନ୍ତର ବ୍ୟବହାର ପାଇଁ ଏକ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇଥାଏ? ତାହେଲେ କେଉଁଟା ଏକ ଚୁକ୍ତି ବା ଏନଭିରନମେଣ୍ଟାଲ ଟ୍ରିଟି ଅଟେ? ତାହେଲେ ଏଇଟା ହେଉଛି ବର୍ନ କନଭେନସନ୍। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସେ କହିଛି, ନିମ୍ନଲିଖିତ କେଉଁ ଏକକରେ ଧ୍ୱନି ପ୍ରଦୂଷଣର ମାପ କରାଯାଏ? ତାହେଲେ ଧ୍ୱନି ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ କେଉଁଥିରେ ମପାଯାଏ? ସିଏ ହେଉଛି ସଠିକ୍ ଉତ୍ତର ହେଉଛି ଡେସିବେଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମି ଡ୍ୟାସ୍ ଭାବେ ପରିଚିତ। ତାହେଲେ ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମି କିଏ? ଏଟାର ସଠିକ୍ ଉତ୍ତର ହେଉଛି ପମ୍ପାସ୍। ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, ସେଇ ରିଲେଟେଡ଼୍ ପଢ଼। ହେଲା, ପଢ଼ିବାକୁ ହେଲେ ତ ବହୁତ କିଛି ଅଛି, କିନ୍ତୁ ପଢ଼ିବା ଆମେ କ'ଣ? ଯେଉଁ RST ଏକ୍ଜାମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ଏଇସବୁ କୋଶ୍ଚିନ୍ ଆମେ ଆଲୋଚନା କରୁଛେ, ତାହା ରିଲେଟେଡ଼୍ ପଢ଼। ମନେକର ଏଇଠି ପଡ଼ିଲା, which among the following organization publishes the Ease of Doing Business Index? ତେଣୁ ଏଠି ସବୁ ସଂସ୍ଥା, ଅର୍ଗାନାଇଜେସନ୍ ବିଷୟରେ ପଡ଼ୁଛି। ତେଣୁ ତୁମେ ଅର୍ଗାନାଇଜେସନ୍ ବିଷୟରେ ଯେତେକ ସବୁ ଅର୍ଗାନାଇଜେସନ୍, UN ହେଲା, ୱାର୍ଲଡ଼ ବ୍ୟାଙ୍କ ହେଲା, WHO ହେଲା, ଏଇସବୁ ଅର୍ଗାନାଇଜେସନ୍ ଗୁଡ଼ିକୁ ପଢ଼ିକି ଯିବାକୁ ପଡ଼ିବ। ଫଳରେ କୋଶ୍ଚିନ୍ ଏମିତି ହେଲେ ସରେଇ ପାରିବ। ନହେଲେ ପଢ଼ିବାକୁ ହେଲେ ତ ବହୁତ କିଛି ଅଛି, କିନ୍ତୁ ଯେଉଁଟା ଏକ୍ଜାମ୍ ରିଲେଭେଣ୍ଟ ସେଇଟା ଆମକୁ ପଢ଼ିବାକୁ ପଡ଼ିବ। ସେ କହିଲା, ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁ ସଂସ୍ଥା ଦ୍ୱାରା Ease of Doing Business Index ପ୍ରକାଶିତ ହୋଇଥାଏ? ତାହେଲେ ଏଟାର ସଠିକ୍ ଉତ୍ତର ହେଉଛି ୱାର୍ଲଡ଼ ବ୍ୟାଙ୍କ। ୱାର୍ଲଡ଼ ବ୍ୟାଙ୍କ ପଢ଼ିବ। ଏଇ ଯେଉଁ ଦେଇଛି Organisation Economic Cooperation Development, World Economic Forum କ'ଣ, ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍, ଏଗୁଡ଼ିକୁ ସବୁଗୁଡ଼ିକୁ ଟିକେ ଡିଟେଲ୍ସରେ ପଢ଼ିବା, ଫଳରେ କୋଶ୍ଚିନ୍ ଆପଣଙ୍କୁ ସହଜ ଲାଗିବ। ନିମ୍ନଲିଖିତ କେଉଁ ନଦୀର ଉପନଦୀ ଗୁଡ଼ିକ ମଧ୍ୟରୁ ସତଲେଜ ନଦୀ ଅନ୍ୟତମ? ସେ କହୁଛି ଏମିତି କେଉଁ ନଦୀର ସତଲେଜ ନଦୀ, ସତଲେଜ କାହାର ଉପନଦୀ? ଇଣ୍ଡସ୍। ନିମ୍ନଲିଖିତ ମଧ୍ୟରୁ କିଏ ହରବିଳାସ ପୁସ୍ତକ ଲେଖିଥିଲେ? ହରବିଳାସ ପୁସ୍ତକ କିଏ ଲେଖିଥିଲେ? ଶ୍ରୀନାଥ। ଏଇଠି ପୁସ୍ତକ ବିଷୟରେ ପଡ଼ିଲା, ତେଣୁ ପୁସ୍ତକ ଯେତେ ସବୁ ଇମ୍ପୋର୍ଟାଣ୍ଟ ପୁସ୍ତକ ଅଛି, ବୁକ୍ ବା ଅଥର ମାନେ ଲେଖିଛନ୍ତି, ତାଙ୍କୁ ଦେଖିବ। ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ ନିମ୍ନଲିଖିତ କେଉଁ ତାଲିକାରେ ବିବାହ ଛାଡ଼ପତ୍ର ବିଷୟରେ ଉଲ୍ଲେଖ କରାଯାଇଛି? ବିବାହ ଛାଡ଼ପତ୍ର ବିଷୟରେ ଉଲ୍ଲେଖ କରାଯାଇଛି କନକରେଣ୍ଟ ଲିଷ୍ଟ। ଭାରତର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ବା କଣ୍ଟ୍ରୋଲ ଅଡିଟର ଜେନେରାଲଙ୍କ ବେତନ ଓ ଅନ୍ୟାନ୍ୟ କାର୍ଯ୍ୟ ସମ୍ବନ୍ଧୀୟ ସେବା ବ୍ୟବସ୍ଥା ନିର୍ଦ୍ଧାରଣ କରିବା କାହାର ଅଧିକାର ଅଛି? ଏହା କିଏ ନିର୍ଦ୍ଧାରଣ କରିଥାଏ? ଇଏ ହେଉଛି ପାର୍ଲିଆମେଣ୍ଟ ଅଫ୍ ଇଣ୍ଡିଆ। 1916ର ଭାରତୀୟ ଜାତୀୟ କଂଗ୍ରେସ ଲକ୍ଷ୍ନୌ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ସେ ହେଉଛି ସଠିକ୍ ଉତ୍ତର ହେଉଛି ଅମ୍ବିକା ଚରଣ ମଜୁମଦାର। ଦେଖ, ଲକ୍ଷ୍ନୌ ସିଜନ୍ 1916ରେ ଅମ୍ବିକା ଚରଣ ମଜୁମଦାର କରିଥିଲେ। ତେଣୁ ତୁମେ ଯେତେକ ଅଧିବେଶନ ହେଇଥିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଧିବେଶନ, ସେଗୁଡ଼ିକୁ ମନେ ରଖିବାକୁ ପଡ଼ିବ। କଟକରେ କେବେ ପ୍ରଥମ ଓଡ଼ିଆ ଜାତୀୟ ସମ୍ମିଳନୀ ସଂଗଠିତ ହୋଇଥିଲା? ପ୍ରଥମରେ କେବେ ହେଇଥିଲା? 1903 ମସିହାରେ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଡ୍ୟାସ୍ ଭାବେ ମଧ୍ୟ ଜଣାଶୁଣା। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କେଉଁଥିରେ ଜଣାଶୁଣା? ମୌସୁମୀ ଅରଣ୍ୟ। ଭୂତାପଜ କ୍ଷେତ୍ର ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ଇଏ ରିପିଟେଡ୍ କୋଶ୍ଚିନ୍। ପୁଗା ହେଉଛି ଲଦାଖ। ଆଉ ଗୋଟେ ସିଫ୍ଟରେ ମଧ୍ୟ ଆକୁ କରିଥିଲେ। National Bank for Agriculture and Rural Development of India ବା ଯାହାକୁ କହନ୍ତି ନାବାର୍ଡ଼, ବେଳେବେଳେ ନାବାର୍ଡ଼ର ଫୁଲ୍ ଫର୍ମ ତୁମକୁ ପଚାରିଦେବ, ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ? ମୁମ୍ବାଇ। ତେଣୁ କେଉଁ ସଂସ୍ଥାର କେଉଁଠି ମୁଖ୍ୟାଳୟ, ହେଡ଼କ୍ୱାର୍ଟର, ସେଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସ୍ୱତନ୍ତ୍ର ଭାବେ ଦେଖିବାକୁ ମିଳୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ପ୍ରଜାତିକୁ କ'ଣ କୁହାଯାଏ? ସେକୁ କହନ୍ତି ଆଞ୍ଚଳିକ ଜାତି ବା ଏଣ୍ଡେମିକ୍ ସ୍ପେସିସ୍।
ଖଦର ମୃତ୍ତିକା ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକା ଅଟେ? ଆମେ ଜାଣିଛେ ପଟୁ ମୃତ୍ତିକା ଦୁଇ ପ୍ରକାର, ଗୋଟେ ହେଉଛି ଖଦର ଆଉ ଗୋଟେ ହେଉଛି ଭାଙ୍ଗର। ତେଣୁ ଖଦର ହେଉଛି ଗୋଟେ ଆଲୁଭିଆଲ ସଏଲ୍ ବା ପଟୁ ମୃତ୍ତିକା। ନିମ୍ନଲିଖିତ ମଧ୍ୟରୁ 1934 ମସିହାରେ କଂଗ୍ରେସ ସୋସିଆଲିଷ୍ଟ ଦଳ କିଏ ପ୍ରତିଷ୍ଠା କରିଥିଲେ? କଂଗ୍ରେସ ସୋସିଆଲିଷ୍ଟ ଦଳ 1934 ମସିହାରେ କିଏ କରିଥିଲେ? ଜୟପ୍ରକାଶ ନାରାୟଣ। ଭାରତୀୟ ସମ୍ବିଧାନ ନିମ୍ନଲିଖିତ ମଧ୍ୟରୁ କେଉଁ ଧାରା ମନି ବିଲ୍କୁ ପରିଭାଷିତ କରିଥାଏ? ମନି ବିଲ୍ କିଏ, କେତେ? ଆର୍ଟିକିଲ 110। ସେଇଟା ଆର୍ଟିକିଲ ପଚାରିଛି ମାନେ ତୁମକୁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଗୁଡ଼ିକୁ ମନେ ରଖିବାକୁ ମଧ୍ୟ ପଡ଼ିବ। ଆଉ which of the following Mathura dynasty ruler transfer his capital from Vardhamanapura to Singhapura? କିଏ ସ୍ଥାନାନ୍ତରିତ କରିଥିଲେ? ତାଙ୍କ ନାଁ ହେଉଛି ଉମା ବର୍ମନ। Who started the newspaper Kesari and Maratha? Keshari ଆଉ ମରାଠା କିଏ ପ୍ରକାଶ କରିଥିଲେ? ବାଲ ଗଙ୍ଗାଧର ତିଲକ। Poverty and the Un-British Rule in India, ଦେଖ ଇମ୍ପୋର୍ଟାଣ୍ଟ ପୁସ୍ତକ। ଗୋଟେ ପୁସ୍ତକ ପଚାରିଲା, ପୁଣି ଏଠି ଗୋଟେ ପୁସ୍ତକ ପଚାରିଲା। କିଏ ଲେଖିଥିଲେ? ଦାଦା ଭାଇ ନାରୋଜୀ। ଡ୍ୟାସ୍ ହେଉଛି ଏକମାତ୍ର ଦେଶ ଯାହା ମଧ୍ୟ ଦେଇ କର୍କଟ କ୍ରାନ୍ତି ରେଖା, ବିଷୁବ ରେଖା ଓ ମକର କ୍ରାନ୍ତି ରେଖା ଯାଇଛି। ସେ ହେଉଛି ଆଫ୍ରିକା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଭାରତର ସଂସଦ ଦ୍ୱାରା କେବେ ରାଜକୋଷୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପ୍ରବନ୍ଧନ ଅଧିନିୟମ ବା Fiscal Responsibility and Budget Management Act କାର୍ଯ୍ୟକାରୀ ହୋଇଥିଲା? ତାହେଲେ ସଠିକ୍ ଉତ୍ତର ହେଉଛି 2003। ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଧାରାଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟକୁ ଗାଈ, ବାଛୁରୀ, ଅନ୍ୟାନ୍ୟ କ୍ଷୀର ପ୍ରଦାନ କରି ଏବଂ ଚାଷ ପାଇଁ ଉଦ୍ଦିଷ୍ଟ ଗାଈ ଗୋରୁ ବଳଦଙ୍କୁ ମାରିବା ପାଇଁ ବାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥାଏ? ତାହେଲେ ମନେ ରଖିଥିବ ଆର୍ଟିକିଲ 48। ନିମ୍ନଲିଖିତ କେଉଁ ପ୍ରଣାଳୀ ଦ୍ୱାରା କୃଷ୍ଣ ସାଗର ଓ ଆଜୋଭ ସାଗର ସଂଯୁକ୍ତ ହୋଇଛି? ଏଟା ସଠିକ୍ ଉତ୍ତର ହେଉଛି କେର୍ଚ ପ୍ରଣାଳୀ। ମେକ୍ ଇନ୍ ଇଣ୍ଡିଆ ଗଣୋଦ୍ୟୋଗ କେବେ ଆରମ୍ଭ ହୋଇଥିଲା? ମେକ୍ ଇନ୍ ଇଣ୍ଡିଆ ଆରମ୍ଭ ହୋଇଥିଲା 2014 ମସିହାରେ। ସାମ୍ପ୍ରତିକ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେତୋଟି ଭାଷାର ଉଲ୍ଲେଖ ଅଛି? କେତୋଟି ଅଛି? 22ଟି ଭାଷାର। In which year did Portuguese capture Goa? ଗୋଆକୁ ସେମାନେ କେବେ କ୍ୟାପଚର କରିଥିଲେ? 1510 ଖ୍ରୀଷ୍ଟାବ୍ଦରେ। କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ସର୍ବଭାରତୀୟ ନ୍ୟାୟିକ ସେବା ସୃଷ୍ଟି କରିବା ପାଇଁ ଗୋଟିଏ ବ୍ୟବସ୍ଥା ରଖାହେଇଛି? ଏଇଟା ସଠିକ୍ ଉତ୍ତର ହେଉଛି 42ତମ ଆମେଣ୍ଡମେଣ୍ଟ ଆକ୍ଟ। କିଏ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଗଭର୍ଣ୍ଣର? ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଅସବର୍ନ ସ୍ମିଥ୍। ତୃତୀୟ ପାନିପତ ଯୁଦ୍ଧ କେବେ ହୋଇଥିଲା? ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା 1761 ମସିହାରେ। ଫାଷ୍ଟଟା ହେଇଥିଲା 1526, ତାପରେ ସେକେଣ୍ଡଟା ହେଇଥିଲା 1556, ତାପରେ ଗୋଟେ ହେଲା 1761। ତେଣୁ ତିନୋଟି ଯାକ ପାନିପତ ଯୁଦ୍ଧକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।